ସେ ଟିକେ
ଆସୁଛି, ଖାଲି ଅନ୍ କରିଦେଲେ ଆସୁଛନ୍ତି।
Worst Positive Living Network Mayurbhanj managing trustee.
କ'ଣ ପାଇଁ ଆସିଛନ୍ତି ପୌର ମେଡ଼ିକାଲ, କ'ଣ ଘଟଣା?
ସାର୍, 12 ତାରିଖ ଦିନ ରାଇରଙ୍ଗପୁରରୁ ଆମର ଗୋଟେ ପଜିଟିଭ୍ କେସ୍ ରେଫର୍ ହେଇଥିଲା ବାରିପଦା। ତ ସାର୍, ଦିନ ଯାକ ରହିବା ପରେ ତାର ଡକ୍ଟର କୌଣସି ତାକୁ ଚେକଅପ୍ କରିନାହାନ୍ତି। କାଲି 6ଟା ବେଳେ ଯେଉଁ ପେସେଣ୍ଟର ପିଲା ଡେଥ୍ କରିଯିବା ପରେ ଜାଣିବା ପରେ ଆଜି 6ଟା ପାର ହେଇଗଲାଣି। 24 ଘଣ୍ଟା ଯେଉଁ ମା ଛୁଆ କଷ୍ଟ ପାଇଲେ ପେଟ ଭିତରେ ରହିକି, ତାର କିଛି ପ୍ରିକସନ୍ ନିଆ ହେଲାନି। ଯାହା ଗଣମାଧ୍ୟମକୁ ଆଜି ଆମେ ଜାଣିଲା ପରେ, ଗଣମାଧ୍ୟମ ମାଧ୍ୟମ ସହାୟତା ନେଲା ପରେ ଯେଉଁ ତାର ଆଜି ଓଟିକୁ ସେ ଯାଇପାରିଲା। ଯଦି ଏଇ ପଦକ୍ଷେପଟା ସାର୍ ଆଗରୁ କାଲିଠୁ ନିଆ ହେଇପାରିଥାନ୍ତା, ହୁଏତ ମା ଛୁଆ ବଞ୍ଚି ଯାଇପାରିଥାନ୍ତେ। ଏଇଟା ସାର୍ ଗୋଟେ ପିଲାର ରାଇଟ୍ସ ଉପରେ ସାର୍ ତାର କ୍ଷୁଣ୍ଣ ହେଉଛି। ଏଇଟାକୁ ମୁଁ କେବେ ବି ଆଶା କରୁନି।
ତେବେ କାହାକୁ ଦାୟୀ କରିବେ ଆପଣ ମେଡ଼ିକାଲରେ ଯେ
ଏଭଳିଆ ଘଟଣାକୁ ନେଇକି?
ସାର୍, ଏଥିପାଇଁ ତ ମୁଁ କାହାକୁ ବି ଦାୟୀ କରିବିନି ଯେ ମେଡ଼ିକାଲର ଯେଉଁ ଚିକିତ୍ସା ବ୍ୟବସ୍ଥା ରହିଛି, ସେ ଚିକିତ୍ସା ବ୍ୟବସ୍ଥାରେ ଯଦି ସୁଧାର ଆସିପାରିଥାନ୍ତା, ତେବେ ଆମେ ବହୁତ ଖୁସି ହେଇଥାନ୍ତୁ।
ଠିକ୍ ଅଛି, ଓକେ।
ଆପଣଙ୍କ ନାମ ପରିଚୟ?
ମୋ ନାମ ପାକାପୁରା ସୋରେନ।
କ'ଣ ଅଛନ୍ତି ଆପଣ?
ମୁଁ ଆଶା।
କୋଉଠିକାର ଆଶା?
ଜାମଦା ବ୍ଲକର କାନଖା ଗାଁର।
କ'ଣ ହେଇଥିଲା ଏଇ ପେସେଣ୍ଟ ବିଷୟରେ, କ'ଣ ହେଇଥିଲା?
ପେସେଣ୍ଟ ସାର୍ HIV positive ଥିଲା। ପ୍ରଥମେ ରାଇରଙ୍ଗପୁର ଆଡ଼ମିସନ୍ କରିକି ସାଙ୍ଗେ ସାଙ୍ଗେ ରେଫର୍ କରିଦେଇଥିଲେ। ଆମେ ଗତକାଲି ରାତିର, ଗଲା ରାତିର, ଆଜି ରାତି ନାହିଁ, ଆଗ ରାତିର 11ଟା ବେଳେ ଏଠି ପହଞ୍ଚିଛୁ।
ଯେ ପହଞ୍ଚିବା ପରେ ଏଠି କ'ଣ ଡାକ୍ତରମାନେ କେମିତି କିଛି ବ୍ୟବସ୍ଥା କଲେ, କିଛି ଅସୁବିଧା ହେଲା, ତାଙ୍କ ଛୁଆ କେମିତି ଡେଥ୍ କଲା, ସେ ବିଷୟରେ?
ପିଲା କେତେବେଳେ ପାଖରୁ ଆପଣ ଡେଥ୍ ହେଇଛି?
କାଲି ସକାଳେ କହିଥିଲେ।
କାଲି ସକାଳ ପାଖରୁ କାହିଁକି ଲେଟ୍ କଲେ ସିଜରିଆନ୍ କରିବା ପାଇଁ, ଆଜି କାହିଁକି?
ତାଙ୍କ ନର୍ମାଲ ହେବା ପାଇଁ ଛାଡ଼ି ଦେଇଥିଲେ।
ମାନେ ଡେଥ୍ ପରେ ନର୍ମାଲ ହେବା ପାଇଁ ଛାଡ଼ିଥିଲେ?
ହଁ।
ତେବେ ଯେଉଁ ପେସେଣ୍ଟ HIV ଅଛି, ତାକୁ ନେଇକରି କ'ଣ କିଛି ବାଦ ବିବାଦ ଉଠିଛି କି?
ସେଇଟା ତ କହିପାରିବିନି ଯେ ସେମାନେ ନର୍ମାଲ ପାଇଁ ଛାଡ଼ି ଦେଇଥିଲେ। ତାପରେ
ଡାକ୍ତର ଛୁଇଁବା ପାଇଁ ସେମିତି କିଛି ହେଇଛି କି କ'ଣ?
ସେମିତି ତ ଦେଖୁଥିଲେ, ହେଲେ ବି ସେ ସେମିତି କହିଲେ, ତାକୁ ନର୍ମାଲ ହେବା ପାଇଁ ଛାଡ଼ିଦେବା, ନର୍ମାଲ ହେଇଗଲେ ଆମେ କରିଦେବା, ସେମିତି କହିଲେ।
ତେବେ ବର୍ତ୍ତମାନ କ'ଣ ପରିସ୍ଥିତି ଅଛି?
ତାପରେ ରାତିଟା ବି ଦେଖିଦେଲେ, ରାତିରେ ଗୋଟେ ବଟିକା ଦେଇଥିଲେ, ରାତିରେ ବି ହେଇପାରିଲାନି। ଆଜି ସକାଳେ କହିଲେ ଆଉ ନର୍ମାଲରେ ହେଇପାରିଲାନି, ଆଜି ଅପରେସନ୍ କରାଯିବ।
ବର୍ତ୍ତମାନ ମାର ପରିସ୍ଥିତି କ'ଣ ଅଛି?
ଆଗରୁ ଟିକେ ଇଏ ହେଇଯାଇଛି।
ଯେ ଆପଣ ଭାବୁଛନ୍ତି ଯଦି ଠିକ୍ ସମୟରେ ଚିକିତ୍ସା ହେଇଥାନ୍ତା, ହୁଏତ ଛୁଆଟା ବଞ୍ଚି ପାରିଥାନ୍ତା?
କାଲି ସକାଳେ ତ କହିଥିଲେ ଛୁଆଟା ନାହିଁ ବୋଲିକି, ଆଉ ସେ ଯେଉଁ ରାତିରେ ଆମେ ଆସିଥିଲୁ ସେଇ ରାତିରେ ଯଦି ହେଇଥାନ୍ତା ହେଲେ ବଞ୍ଚିଥାନ୍ତା।
ଯଦି ହେଇଥାନ୍ତା ଛୁଆ ତ ହୁଏତ ବଞ୍ଚି ପାରିଥାନ୍ତା।
ହଁ।
ବାସ୍, ଯିବା। ଆପଣଙ୍କ ପରିଚୟଟା ମ୍ୟାଡ଼ାମ୍?
ମୋ ନାଁ ସନ୍ଧ୍ୟାରାଣୀ ନନ୍ଦ, ମୁଁ ଆସିଛି ମୟୂରୀ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ।
କ'ଣ ଘଟଣା ନେଇକି ଆସିଛନ୍ତି ଆପଣ ଆଜି?
ସାର୍, ଆସିଛି ମୁଁ ଏଇ ଘଟଣା ନେଇକି କି ଗୋଟିଏ ପଜିଟିଭ ମା, ସିଏ ତାର କଷ୍ଟ ପାଉଛି। ଦୁଇ ମାନେ ସେ 12 ତାରିଖରୁ ଆଡ଼ମିସନ୍ ହେଇଛି ଯାଇକି ରାଇରଙ୍ଗପୁର ହସ୍ପିଟାଲରେ, ସେଠୁ ରେଫର କରିଦେଲେ ତାର କଣ୍ଡିସନ୍ ପାଇଁ, କାରଣ ସେ ପଜିଟିଭ ଥିଲା, ସେଠି ସେତିକି ସୁବିଧା ନଥିଲା, ତେଣୁକରି DHSକୁ ଏଠୁ PRM medical କଲେଜକୁ ଏଠୁ ରେଫର ହେଇଛି। କିନ୍ତୁ ସେ 12 ତାରିଖ ଦିନ 11ଟା ବେଳେ ପହଞ୍ଚିଛି। 11ଟା ବେଳୁ ତାକୁ ଛୁଆଁ ହେଇନି କି ତା ପାଖକୁ କେହି ଯାଇନାହାନ୍ତି ହସ୍ପିଟାଲ କର୍ମଚାରୀ। କିନ୍ତୁ ତା ପରଦିନଠୁ ପିଲା ସେ ମୁଭ୍ କରୁଥିଲା, କିନ୍ତୁ କାଲି ତାର ଡକ୍ଟର ଯାହା କହିବା କଥା ଯେ ପିଲା ସିଏ ଡେଥ୍ କରିଯାଇଛି ମାଆର ପେଟରେ। ତାପରେ ବି କୌଣସି ଷ୍ଟେପ୍ ତା ପାଇଁ ନିଆ ହେଇନି। ଆଜି ଯେତେବେଳେ ଆମକୁ ଫୋନ୍ କରାହେଉଛି, ଆମେ ମିଡ଼ିଆକୁ ଜଣେଇବା ପରେ ଯାଇକି ଆଜି ସକାଳୁ ତାକୁ ସ୍ପର୍ଶ କରାହେଇଛି। ସାର୍, ଏଇଟା ବହୁତ ମାନେ ଦୁଃଖଦ ଘଟଣା ଯେ ଏଇ ମାନେ ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବି ଲୋକ ଆସୁଛନ୍ତି। ଆମର ବେଶୀ କେସ୍ ଦେଖାଯାଉଛି ସାର୍ ବାମନଘାଟିରେ, କାରଣ ସେଇଠି ପଜିଟିଭ୍ ସଂଖ୍ୟା ଯେହେତୁ ଆମର ରହୁଛି ଅଧିକ। ଆଉ ତେଣୁକରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେତେବେଳେ ଜଣେ ଏମିତି ଡିସ୍କ୍ରିମିନେସନ୍ ହେଉଛି ହସ୍ପିଟାଲରେ, ସେତେବେଳେ ଅନ୍ୟମାନେ ଡେଲିଭରି କରିବା ପାଇଁ ରାଜି ହେଉନାହାନ୍ତି, ଘରେ ଡେଲିଭରି କରୁଛନ୍ତି, ଯାହାକି ଆମର ପଜିଟିଭ୍ ସ୍ପ୍ରେଡ୍ ଅଧିକା ହେଉଛି। ତେଣୁକରି ଆମେ ଚାହୁଁଛୁ କେମିତି ପଜିଟିଭକୁ ମାନେ ରଖିବୁ, ପ୍ରିଭେନ୍ସନ୍ କରେଇବୁ, କିନ୍ତୁ ତାର ଓଲଟା ହେଇଯାଉଛି। କାରଣ ଯଦି ଆମେ ଏଇ ଡାକ୍ତରଖାନାରେ ଯଦି ନ୍ୟାୟ ପାଇପାରୁନୁ, ତାହେଲେ କେମିତି ସାଧାରଣ ଜନତା ତାକୁ ଡିସ୍କ୍ରିମିନେସନ୍ କରିବେନି? ୟା ପରେ ମଧ୍ୟ ଆମର ଅନେକ କେସ୍। ଆଜି ଆମେ ଏଇଥିପାଇଁ ଆସିଛୁ ଯେ ଜଣଙ୍କର କେସ୍ ଯଦି ଆଜି ସମାଜରେ ପ୍ରଚାରିତ ହୁଏ, ତାହେଲେ ଅନ୍ୟମାନେ ଯେଉଁ ଡେଲିଭରି କରିବା ପାଇଁ ଯେଉଁ ମନ ଭିତରେ ତାଙ୍କର ଦ୍ୱିଧା ରହୁଛି ହସ୍ପିଟାଲରେ, ସେମାନେ ବି ମାନେ ତାଙ୍କ ମନ ଷ୍ଟ୍ରଙ୍ଗ ହେବ। ସେଥିପାଇଁ କେବଳ ଆମେ ଡାକୁଛୁ ଆମର।
ତେବେ ମ୍ୟାଡ଼ାମ୍, ଏ ବାବଦରେ ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ କାହାକୁ ଜଣେଇଥିଲେ, କ'ଣ କରିଥିଲେ?
ଆମେ ତ ସାର୍ ଆଜି ସକାଳୁ ଯେତେବେଳେ ଜାଣିଲୁ, ଡାଇରେକ୍ଟ ଆମେ ଦେଖନ୍ତୁ CDMO, ADMO ଏମାନଙ୍କ ପାଖକୁ ଯିବାଠୁ ମୁଁ ଯଥାର୍ଥ ମନେ କଲି ଡକ୍ଟରଙ୍କୁ କନସଲ୍ଟ କରିବା। ତେଣୁକରି ଯାଇକି ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେବା ପରେ ଏବେ ତାକୁ ଓଟିକୁ ନିଆଯାଇଛି। କହିବାର ଏଇଆ ତାତ୍ପର୍ଯ୍ୟ ଯେ ଯଦି ସିଏ ଏତେ କ୍ରିଟିକାଲ କଣ୍ଡିସନ ଥିଲା, ତାହେଲେ ଆଜି କେମିତି ଓଟିରେ ତାର ଅପରେସନ ହେଇପାରୁଛି? ଗତକାଲି କାହିଁକି ହେଇପାରିଲା ନାହିଁ? ଯଦି କାଲି ହୁଏତ ଅପରେସନ ହେଇଯାଇଥାନ୍ତା, ତାହେଲେ ପିଲାଟେ ବଞ୍ଚି ଯାଇପାରିଥାନ୍ତା କି ତାର ମାଟା ବି ଏବେ ତ ମାନେ ଯେତେ ଜଣେ ସାଧାରଣ ମା ଆଉ ଜଣେ ପଜିଟିଭ ମା ଭିତରେ ବହୁତ ଫରକ ଥାଏ। ତେଣୁକରି ସିଏ ଯଦି ତାକୁ ଆଜି ନ୍ୟାୟ ପାଇପାରିନି, କାଲି ତାର ଶରୀରର କଣ୍ଡିସନ କ'ଣ ହେବ ସେଇଟା ଆମେ ଜାଣିପାରୁନି। ମା ବାହାରିଲା ପରେ ଯାଇକି ତାର ସ୍ଥିତି ସାର୍ ଜଣାପଡ଼ିବ।
ତେବେ ସିଧାସଳଖ ଜଣାପଡ଼ୁଛି କି ଯେ ମେଡ଼ିକାଲ କର୍ତ୍ତୃପକ୍ଷ କିମ୍ବା ମେଡ଼ିକାଲ ଡାକ୍ତର ପାଇଁ ଦାୟୀ ରହୁଛନ୍ତି?
ନାଇଁ, ଏଇଠି ତ ସାର୍ ଜଣକୁ ଆମେ କେତେବେଳେ ବି ଏମିତି କରିପାରିବା ନାହିଁ, କିନ୍ତୁ ଯାହା ହେଲେ ବି ସେ ସାହସ କରିକି ଗୋଟେ ପଜିଟିଭ ମା ଆସିକି ହସ୍ପିଟାଲ ପହଞ୍ଚି ପାରିଛି, ସେଇଟା ହେଉଛି ତାକୁ ପ୍ରଥମ ମାନେ ଧନ୍ୟବାଦ ଦିଆହେବ। କିନ୍ତୁ ଅସୁବିଧା ତ ରହିଛି, କାରଣ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର, କାରଣ ଯଦି ଅସୁବିଧା ନ ହେଇଥାନ୍ତା ତାହେଲେ ଆମେ ଆଜି ଏଠି ଆସିକି ଛିଡ଼ା ହେଇନଥାନ୍ତୁ କି ମିଡ଼ିଆ ଆସିକି ଏଠି ଛିଡ଼ା ହେଇନଥାନ୍ତେ। କାରଣ ଏମିତି ପରିସ୍ଥିତି ଆଗକୁ ନ ଆସୁ, ସେଥିପାଇଁ ଆଜି ଆମେ ଆଗକୁ ଆସିଛୁ।
ତେବେ ଗୋଟେ କୁହାଯିବ, ସରକାରଙ୍କର ଯେଉଁ 5ଟି ନାରା ଦେଇଛନ୍ତି ସରକାର, 5ଟି ନାରା ଏଥିରେ ଫେଲ୍ କରିଛି ବୋଲି ଆପଣ କହିପାରିବେ?
ନିଶ୍ଚିତ ଭାବରେ ସାର୍ ଫେଲ୍ କରିଛି, କାରଣ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ବାସ୍ତବରେ ଏଇ ଫିଲ୍ଡ କ୍ଷେତ୍ରରେ ଦେଖାଯାଉଛି ଯେ ଏଇଠି ଫେଲିୟର ହେଉଛି। କାରଣ ଯଦି ଏମିତି ବାରମ୍ବାର ଫେଲିୟର ହେଇ ଚାଲେ, ପ୍ରତ୍ୟେକ କ୍ଷେତ୍ରରେ ସେ 5Tର ନାରା ହିଁ ତାର କୌଣସି ମୂଲ୍ୟ ହିଁ ରହିବନି।
ଧନ୍ୟବାଦ।
କ'ଣ ଘଟଣା ହେଇଛି ଟିକେ କହିବେ?
ଆମେ ରାଇରଙ୍ଗପୁର ଆସିନୁ। ରାଇରଙ୍ଗପୁର ଯେଉଁ 12 ତାରିଖ ସନ୍ଧ୍ୟାବେଳକୁ ଆସିନୁ 8ଟା ବେଳକୁ, ସେଠୁ ପଠେଇଲେ ଏଠକୁ। ଏଠି ଆସିକିନା କିଛି ତ ଇଏ ଗୋଟା ରାତି ରହିନୁ, କିଛି ଇଏ ଡକ୍ଟର ଇଏ ଖାତିର କରୁନାହାନ୍ତି। ତାହେଲେ ସକାଳେ 3ଟା ବେଳକୁ ରାତି ସାରା ପେନ୍ ହେଲା, ହେଲେ ବି ଇଏ କରୁନାହାନ୍ତି, ଖାତିର କରୁନଥିଲେ। ତ ସକାଳେ 3ଟା 3:30 ବେଳକୁ ତ ଛୁଆର ବନ୍ଦ ଇଏ ତ ମାନେ ବୁଲୁନଥିଲା। ଆଉ ଡକ୍ଟରମାନେ ଇଏ କରୁନା, କେୟାର କରୁନଥିଲେ, ନର୍ମାଲ୍ ହେବ ବୋଲି କହୁଥିଲେ ସମସ୍ତେ। ଲାଷ୍ଟ କିଛି ନାହିଁ, କାଲି ଗୋଟା ଦିନ ହେଲା, ଆଜି ସକାଳେ ଯାଇକିନା ଅପରେସନ୍ ଇଏ କରୁଛନ୍ତି। ଆଉ
କେଉଁ ଡାକ୍ତର ଆସିଥିଲେ ଚେକିଂରେ ନା?
ନା, ଜାଣିନି। ଡାକ୍ତର ଆସିଥିଲେ ଥରେ, ଲଗଭଗ କେତେ 10ଟା ଖଣ୍ଡେ, 10ଟା ବେଳକୁ ଖଣ୍ଡେ ଆସିଥିଲେ।
ତେବେ ଯୋଉ ଏଠି ଆଡ଼ମିସନ୍ ହେଲା ପରେ କେବେ ପାଖରୁ ଛୁଆ ବୁଲିବା କିମ୍ବା ଛୁଆ ଆପଣ ମରିଯିବା ସମ୍ପର୍କରେ ଖବର ପାଇଲେ?
ଆମର ଯେଉଁ 12 ତାରିଖରେ ଯେଉଁ ଆସିନୁ ଏଠି, ଆମେ 10ଟା କେତେ 10ଟା ପାଖାପାଖି ଆସିଥିଲୁ ଏଠି। ଆଡ଼ମିସନ୍ ହେଇକିନା ଲଗଭଗ ରାତି 1ଟା ବୁଲୁଥିଲା ହିଁ। ଆଉ ସକାଳେ ଆମର 3:30 ବେଳକୁ ବନ୍ଦ ହେଇଗଲା।
ତେବେ ଗତକାଲିରୁ ଆଜି ପର୍ଯ୍ୟନ୍ତ ମା ପେଟରେ ପିଲା
ହୁଁ।
ଡକ୍ଟର ଜାଣିବା ପରେ ବି ପିଲା ସେରକମ ଥିଲା?
ନା, ଡକ୍ଟର ଜାଣିକିରି
କୋଉଥିପାଇଁ ଟ୍ରିଟମେଣ୍ଟ କରିନଥିଲେ?
ଆଉ ସେ HIV ପାଇଁ।
ଧନ୍ୟବାଦ।
ହୁଁ।